ଖରାଦିନରେ କଞ୍ଚା ଆମ୍ବରେ ଆଜି ମୁଁ ଭୋଜି ଷ୍ଟାଇଲ୍ ଆମ୍ବ ଖଟା ଆପଣମାନଙ୍କୁ ତିଆରି କରିକି ଦେଖେଇବି। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ଅନେକ ଅନେକ ସ୍ୱାଗତ। ଟିକେ ରାଗ, ଖଟା ଆଉ ମିଠା ଲାଗିକି ଏଇ ଆମ୍ବ ଖଟାଟି ବହୁତ ହି ଚଟପଟା ଲାଗିଥାଏ, ଯାହାକୁ ଆପଣମାନେ ବହୁତ ସହଜରେ ଆଉ କମ୍ ସମୟ ଭିତରେ ତିଆରି କରିପାରିବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, କେମିତି ତିଆରି ହେଉଛି ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ଭୋଜି ଷ୍ଟାଇଲ୍ ଆମ୍ବ ଖଟା କରିବା ପାଇଁ ଆମ୍ବକୁ ପ୍ରଥମେ କ'ଣ କରିବାକୁ ପଡ଼ିବ, ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଥମେ କିଛି କଞ୍ଚା ଆମ୍ବ ଦେଖନ୍ତୁ ଏଠାରେ ମୁଁ ନେଇଯାଇଛି। ତାକୁ ପ୍ରଥମେ ପାଣି ଭଲ ଭାବରେ ଧୋଇଦେବି। କଞ୍ଚା ଆମ୍ବର ଆଉ ଗୋଟେ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ସେ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, କିମ୍ବା ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି, ଆପଣ ସେଠି ବି ଯାଇ ଚେକ୍ କରିପାରିବେ। ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆମ୍ବ ନେଇଛି। ଟିକେ ବଡ଼ ବଡ଼ ସାଇଜ୍ର ଆମ୍ବ ନେଲେ ଦେଖିବା ପାଇଁ ଭଲ ଲାଗିଥାଏ ଆଉ ଅତ୍ୟଧିକ ଖଟା ମଧ୍ୟ ଲାଗିନଥାଏ। ଆପଣ ଏଠି ନିଜ ହିସାବରେ ଆମ୍ବର କ୍ୱାଣ୍ଟିଟି କମ୍ ବେଶୀ କରିକି ନେଇପାରିବେ ଆଉ ଛୋଟ ବଡ଼ ଯେଉଁ ବି ସାଇଜ୍ର ଆମ୍ବ ନେଇପାରିବେ। ବାସ୍ ଆମ୍ବ ପାଚି ନଥିବା ଦରକାର ଆଉ ତା'ର ଟାକୁଆ ବି ହେଇନଥିବା ଦରକାର। ଧୋଇ ସାରିଲା ପରେ ଏବେ ଆମେ ଆମ୍ବକୁ କେମିତି କାଟିବି ସେଇଟା ମୁଁ ଆପଣମାନଙ୍କୁ ଏଇଠି କାଟିକି ଦେଖାଇ ଦେଉଛି। ଆମ୍ବ ଟିକେ ମିଡ଼ିୟମ୍ ସାଇଜ୍ର ଥିବାରୁ ମୁଁ ଏଇଠି ତାକୁ ଦେଖନ୍ତୁ ଏମିତି ଚାରି ଖଣ୍ଟିଲା କରିକି କାଟି ଦେଉଛି ଆଉ ତା ମଝିରେ ଯେଉଁ କୋଇଲିଟା ଥାଏ ତାକୁ ମଧ୍ୟ କାଟି ଦେଉଛି। ଚୋପା ଯଦି ଚାଞ୍ଚିବା ପାଇଁ ଚାହୁଁଥିବେ ତାହେଲେ ଚାଞ୍ଚି ପାରିବେ। ମୁଁ ଏଠି ଆମ୍ବର ଚୋପା ଥାଇକି ଏଇ ଖଟାକୁ ବନେଇବି। ମୁଁ ତ ଏଠି ଅଳ୍ପ ଆମ୍ବକୁ ନେଇକି ବନେଇବି। ଯଦି ଆପଣମାନେ ଚାହିଁବେ ନିଜ ହିସାବରେ ମଧ୍ୟ ଆମ୍ବ ନେଇକି ଏହାକୁ ବନେଇ ପାରିବେ। ସବୁ ଆମ୍ବକୁ ଦେଖନ୍ତୁ ଟିକେ ମୋଟା ମୋଟା ରଖିକି ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। କାଟି ସାରିଲା ପରେ ସବୁ ଆମ୍ବକୁ ନେଇକି ଗୋଟେ ବାଉଲରେ ରଖି ନେଉଛି। ଆମ୍ବ ସବୁକୁ ଧୋଇକି କାଟିକି ତ ଆମେ ରେଡ଼ି କରିନେଲେ। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ରେ ଦେଇଦେବା ଅଧା ଚାମଚ ଜିରା, ଅଧା ଚାମଚ ପାନମହୁରି, 2ଟା ଶୁଖିଲା ଲଙ୍କା ଆଉ 1/3 ଚାମଚ ସୋରିଷ ପକାଇକି ସବୁ ଜିନିଷକୁ ହାଲକା ଟିକେ ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା ଲୋ ଫ୍ଲେମ୍ରେ। ଅଧିକ ଯଦି ଏହାକୁ କଡ଼ା କରିକି ଭାଜିଦେବେ ଏହା ପୋଡ଼ିଯାଇକି ବାସ୍ନା ଭିତରେ ଚାଲିଯିବ। ସେଥିପାଇଁ ଲୋ ଫ୍ଲେମ୍ରେ ଏହାକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବେ। ଧୀରେ ଧୀରେ ଏଥିରୁ ବାସ୍ନା ଆସିବାକୁ ଲାଗିଲାଣି ଆଉ ଏଇଟା ଭାଜି ବି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେଇକି ସବୁ ଜିନିଷକୁ ଗୋଟେ ହେମଦସ୍ତାରେ ଦେଇଦେବା ଆଉ ତାପରେ ଏହାକୁ ଗୁଣ୍ଡ କରିଦେଇକି ଆର ଗୋଟେ ମସଲା ଗୁଣ୍ଡକୁ ତିଆରି କରିବା। ଖଟାରେ ଦେବା ପାଇଁ ମୁଁ ଏଇ ମସଲା ଗୁଣ୍ଡଟା ବନାଉଛି, ଯାହାକୁ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଖଟାରେ। ଆଉ ଦେଖନ୍ତୁ ଏବେ ଟିକେ ଖଦଡ଼ା ରଖିକି ୟାକୁ ଏମିତି ମୁଁ ଗୁଣ୍ଡ କରିନେଇଛି। ତ ଏବେ ଆମର ଏଇ ମସଲା ଗୁଣ୍ଡଟା ହେଇ ଆସିଲା, ତାକୁ ଆମେ ସାଇଡ଼ରେ ରଖିକି ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ବି ଦେଇଦେବା ଆମେ ସୋରିଷ ତେଲ। ରିଫାଇନ୍ ତେଲରେ ବି ଆପଣମାନେ ଚାହିଁଲେ ଆକୁ ବନେଇ ପାରିବେ। ତ ତେଲ ଏଠି ଗରମ ହେଇ ଆସିଲାଣି, ତାହେଲେ ଦେଇଦେବା ଗୋଟେ ପିଞ୍ଚ ହେଙ୍ଗୁ, ତା ସହିତ ଅଳ୍ପ ଟିକେ ପଞ୍ଚ ଫୁଟଣ। ଫୁଟଣ ଯେତେବେଳେ ଫୁଟି ଆସିବ ସେତେବେଳେ ଗୋଟେ ଶୁଖିଲା ଲଙ୍କାକୁ ଚିରିକି ଦେଇଦେବା ଆଉ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ଫ୍ଲେଭରଟା ଖଟାରେ ବହୁତ ଭଲ ଆସିଥାଏ, ନିଶ୍ଚୟ ଆଡ଼୍ କରିବେ। ଆଉ ଅଧା ଚାମଚ ଅଦା ଛେଚା ମଧ୍ୟ ଦେଇଦେଉଛି। ତା ଛଡ଼ା ଏଠି ଦେଇଦେଉଛି ଗୋଟେ ଚାମଚ ଆମ୍ବ କଷି ଅଦା। ଆମ୍ବ କଷି ଅଦା ଦେଇକି ବନେଇଲେ ବହୁତ ବଢ଼ିଆ ବାସ୍ନା ଏଥିରେ ଆସିଥାଏ। ଏବେ ସବୁ ଜିନିଷକୁ ଲୋ ଫ୍ଲେମ୍ରେ ଟିକେ ଏପଟ ସେପଟ କରିକି ଭାଜିଦେବା। ତ ଏବେ ଏଇଟା ଭାଜି ଆସିଲାଣି, ତାହେଲେ ପକାଇଦେବା ଏଥିରେ କାଟିକି ରଖିଥିବା କଞ୍ଚା ଆମ୍ବ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମୁଁ ଆକୁ ପ୍ରଥମେ ଭଲ ଭାବରେ ଗୋଳେଇ ଦେବି। ତାପରେ ଯାଇ ଯାହା ସବୁ ଗୁଣ୍ଡ ମସଲା ଏଥିରେ ପକାଇବା କଥା ସେସବୁକୁ ପକାଇଦେବି। ଆମ୍ବ ଖଟାରେ ଟିକେ ଅଧିକ ଲୁଣ ପଡ଼ିଥାଏ, ତ ସେଇଟା ଆପଣମାନେ ନିଜ ଟେଷ୍ଟ ଅନୁସାରେ ଦେଖିକି ଏଥିରେ ଲୁଣ ପକାଇବେ। ଲୁଣ ଦେଇସାରିଲା ପରେ ଏଥିରେ ଦେବା 1/3 ଚାମଚ ହଳଦୀ ଗୁଣ୍ଡ ଆଉ ତା ସହିତ ଅଧା ଚାମଚ ଲଙ୍କା ଗୁଣ୍ଡ। ଏବେ ସବୁକୁ ଆମେ ପ୍ରଥମେ ଫାଷ୍ଟ ମିଶାଇ ଦେବା ଆଉ ତାପରେ ଯାଇକି ଖଟାରେ ଦେବା ପାଇଁ ଯେତିକି ପାଣି ଆବଶ୍ୟକ ସେ ଅନୁସାରେ ଏଥିରେ ପାଣି ଦେବା। ମୁଁ ଏଠି 2 କପ୍ ପାଣି ଦେଇଦେଉଛି, ଆଉ ଯଦି ଦରକାର ହେବ ପରେ ମଧ୍ୟ ପାଣି ଏଥିରେ ଦେଇହେବ। ତ ଏବେ ଏହାକୁ ଆମେ ମିଶାଇ ଦେଇକି ଆମ୍ବ ସିଝିବା ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଏହାକୁ କଭର୍ କରିବେ। ଆମ୍ବ ସିଝିବାକୁ ପାଖାପାଖି 8ରୁ 10 ମିନିଟ୍ ହିଁ ଟାଇମ୍ ଲାଗିଥାଏ। କିଛି ସମୟ ଗଲା ପରେ ମୁଁ ଏହାର କଭର୍କୁ କାଢ଼ି ଦେଉଛି ଆଉ ଏବେ ଦେଖିବା ଆସନ୍ତୁ ଆମ୍ବ ସିଝିଲାଣି କି ନାହିଁ। ଆକୁ ସିଝିବାକୁ ବହୁତ କମ୍ ସମୟ ଲାଗିଥାଏ ଆଉ ମୋର 10 ମିନିଟ୍ ଭିତରେ ହିଁ ଏଇଟା ସିଝିଗଲା। ଦେଖନ୍ତୁ ଆମ୍ବ ଏଠି ପୁରା ଭଲ ଭାବରେ ସିଝି ଆସିଲାଣି। ତାହେଲେ ଆମେ ଯେଉଁ ମସଲା ଗୁଣ୍ଡଟା ତିଆରି କରିକି ରଖିଥିଲେ ତାକୁ ଏବେ ଏଥିରେ ଦେଇଦେବା। ମସଲା ଗୁଣ୍ଡକୁ ଦେଇସାରିଲା ପରେ ଭଲ ଭାବରେ ଏହାକୁ ମିଶାଇଦେବା। ଆଉ ଆମ୍ବ ତ ଏବେ ସିଝି ବି ଆସିଲାଣି। ତାହେଲେ ଏବେ ଆମେ କ'ଣ କରିବା ନା ଏଥିରେ ଦରକାର ଅନୁସାରେ ଗୁଡ଼ ଦେଇଦେବା। ଗୁଡ଼ ବଦଳରେ ଆପଣ ଚାହିଁଲେ ଚିନି ବି ଦେଇପାରିବେ, କିନ୍ତୁ ଖଟାରେ ଗୁଡ଼ଟା ଦେଲେ ବେଶୀ ଭଲ ଲାଗିଥାଏ। 4 ଚାମଚ ଗୁଡ଼ ଏଠି ମୁଁ ବର୍ତ୍ତମାନ ଦେଇଦେଉଛି, ଆଉ ଯଦି ଦରକାର ହେଲା ପରେ ଏଥିରେ ପକାଇବା। ଖଟାରେ ମିଠାଟା କେତିକି ରହିବ ସେଇଟା ଆପଣମାନେ ନିଜ ଅନୁସାରେ ପକାଇବେ। ତ ଏବେ ଏହାକୁ ମିଶାଇ ଦେଇକି ଆମେ ଏଥିରେ ଦେଇଦେବା ଅଳ୍ପ ବିଟ୍ ଲୁଣ। 1/3 ଚାମଚ ବିଟ୍ ଲୁଣ ମାନେ କଳା ଲୁଣ ଏଥିରେ ମୁଁ ପକାଇ ଦେଉଛି।
ଆକୁ ଦେଲେ ଖଟାରେ ବହୁତ ଭଲ ଟେଷ୍ଟ ଆସିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମରେ ରଖିକି ଖଟାର ଗ୍ରେଭିଟା ଟିକେ ବହଳିଆ ହେଲା ପର୍ଯ୍ୟନ୍ତ ତାକୁ କୁକ୍ କରିବା। କିଛି ସମୟ ପରେ ଆପଣମାନେ ଦେଖିବେ ଯେ ଖଟାର କଲର୍ଟା ଧୀରେ ଧୀରେ ଚେଞ୍ଜ ହେଇ ଆସିବ। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, କେମିତି ଟିକେ ଗାଢ଼ା ହେଇ ଆସିଛି ଏହାର କଲର୍ଟା। ଆଉ ଏହାର ଗ୍ରେଭି ବି ଦେଖନ୍ତୁ, ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ବାସ୍, ଏମିତି ହିଁ ଏଇଟା ବହଳିଆ ହେଇଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, କାହିଁକି ନା ଥଣ୍ଡା ହେଇଗଲା ପରେ ଏଇଟା ଆଉ ଟିକେ ବସିଯିବ। ତ ସେଇଥିପାଇଁ ଏମିତି ହିଁ ଏହାର କନସିଷ୍ଟାନ୍ସି ଥିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଟିକେ ସମୟ ଗଲା ପରେ ଏବେ ଆମର ଭୋଜି ଷ୍ଟାଇଲ୍ ଆମ୍ବ ଖଟା ପୁରାପୁରି ରେଡ଼ି ହେଇଗଲାଣି। ତାହେଲେ ଆସନ୍ତୁ, ଆକୁ ଗୋଟେ ବାଉଲରେ ସର୍ଭ କରିଦେବା। ଦେଖିଲେ, କେତେ କମ୍ ସମୟ ମଧ୍ୟରେ ଆମର ଆମ୍ବ ଖଟା ବନିକି ପୁରାପୁରି ରେଡ଼ି ହେଇଗଲା, ଆଉ ସେଇଟା ପୁଣି ଭୋଜି ଷ୍ଟାଇଲରେ। ତ ଘରେ ଥରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.